ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ଆଜି ଅଭିନୀତ ହୋଇଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଗୋପୀଙ୍କ ଘରୁ କୃଷ୍ଣ ଲହୁଣୀ ଚୋରି କରିଛନ୍ତି, ଗୋପାଳଙ୍କ ସହିତ ବଣଭୋଜିରେ ମାତିଛନ୍ତି। ଲହୁଣୀ ଚୋରି ବେଳେ ସେ ମା ଯଶୋଦାଙ୍କ ହାତରେ ଧରାପଡ଼ିଛନ୍ତି। ଅଭିମାନରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିବାର ଦୃଶ୍ୟ ବି ଅଭିନୀତ ହୋଇଥିଲା। ଆଜି ସୃଷ୍ଟିକର୍ତ୍ତା ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ମୋହିନୀ ବଂଶୀ ପ୍ରଦାନ କରିଛନ୍ତି। ଏହା ସହିତ କାଳୀୟ ଦଳନ ବି ଅଭିନୀତ ହୋଇଛି। ସେପଟେ ଗୋପୀମାନେ ଲୁଚି ଛପି ଯମୁନା ପାରି ହୋଇ ଦହି ବିକିବାକୁ ମଥୁରାରେ ପହଞ୍ଚିଛନ୍ତି।
ଆଜି ଆମେ ନନ୍ଦଭବନରେ ତିଆରି ହେଇସାରିଲା ପରେ ଲୋକମାନଙ୍କର ଆମର ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବଣଭୋଜି କରଲୁ। ତାରପରେ ଫେର୍ ଯଶୋଦା ମା ମୋତେ ଜାମୁଲା ଅର୍ଜୁନ ଗଛରେ ବାନ୍ଧିଦେଲେ, କାହିଁକି ମୁଇଁ ସରଲବଣୀ ଚୋରି କରି ନେଇଥିଲି। ତାରପରେ ଫେର୍ ଜାମୁଲା ଅର୍ଜୁନ ଗଛନୁ ମୁଁ ନଲିଗ୍ରୀବ ଓ ମନଗ୍ରୀବକୁ ମୁକ୍ତି ଦେଲି। ତାରପରେ ଇହାଦେ ଆମର କାଳିଆ ଦଳନ କଲି ଆଉ କାଳିଆ ନାଗକେ ମାରିଲି।